ଯେଉଁ କଥା ଚର୍ଚ୍ଚା ଆଲୋଚନା କରାଯାଉଥିଲା, ଠିକ୍ ସେଭଳି ହିଁ ଦେଖିବାକୁ ମିଳିଛି ରାଜ୍ୟସଭା ନିର୍ବାଚନରେ। ଏବଂ କ୍ରସ୍ ଭୋଟିଂ ଯାହାକୁ ନେଇ ଆକଳନ କରାଯାଉଥିଲା ଏବଂ ଯେତିକି ନାଁକୁ ନେଇ ଚର୍ଚ୍ଚା କରାଯାଉଥିଲା, ତାଠୁ ଏ ନାଁ ସଂଖ୍ୟା ଢେର ଅଧିକ ଦେଖିବାକୁ ମିଳୁଛି। ତେବେ ଏସବୁ ଭିତରେ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ବେଶ ଚର୍ଚ୍ଚାକୁ ଆସିଛି। ବର୍ତ୍ତମାନ ସମୟରେ ଇଏ ଭିଜୁଆଲ ଆପଣ ଦେଖୁଛନ୍ତି, ଯେତେବେଳେ ସେଲିବ୍ରେସନ ମାହୋଲ, ମେଫେୟାର ସାମ୍ନାରେ ସେଲିବ୍ରେସନ ମାହୋଲ ମଧ୍ୟ ଦେଖିବାକୁ ମିଳୁଛି। ଅନ୍ୟପଟେ କ୍ରସ୍ ଭୋଟିଂକୁ ନେଇ ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା ମଧ୍ୟ ବର୍ଷିଛନ୍ତି। ଘୋଡ଼ା ବେପାର ନେଇ ସିଧାସଳଖ ଅଭିଯୋଗ ଆଣୁଛନ୍ତି। ଇଏ ସବୁ ଭିତରେ କିନ୍ତୁ ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ସୌଭିକ ବିଶ୍ୱାଳଙ୍କ କଥା କୁହନ୍ତୁ, ଦେବୀପ୍ରସାଦ ତ୍ରିପାଠୀଙ୍କ କଥା କୁହନ୍ତୁ, ସେମାନଙ୍କର ଗୋଟିଏ କଥା କି ଦଳରେ ନୀତିଗତ ଆଉ କୌଣସି ଠିକଠାକ ଚାଲିନାହିଁ ଏବଂ କଂଗ୍ରେସ ଆଡ଼କୁ ଢଳିବା ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ପାଇଁ ମହଙ୍ଗା ପଡ଼ିଛି। ଏସବୁ ଭିତରେ ବିଜେଡି ଠିକ୍ ନୀତି ଆଦର୍ଶରେ ଚାଲିନାହିଁ। ନବୀନ ପଟ୍ଟନାୟକଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସି ସାରିଛି। ନବୀନ ପଟ୍ଟନାୟକ ଏକଥା କହିଛନ୍ତି କି ଘୋଡ଼ା ବେପାର କରାଯାଇଛି, ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କର ପରିବାର ଅପରାଧ ସହିତ ଜଡ଼ିତ ଅଛନ୍ତି, ସେମାନେ ଜେଲ୍ ଯାଇଛନ୍ତି। ଏକଥା ବିରୋଧୀ ଦଳ ନେତା କହିଛନ୍ତି। କିନ୍ତୁ ଏ ନିର୍ବାଚନର ଫଳାଫଳ ଯାହା କୁହାଯାଉଛି, ରାଜ୍ୟ ରାଜନୀତିକୁ ଏକ ଭିନ୍ନ ଦିଶା ଦେବା ପାଇଁ ଯାଉଛି। ରାଜ୍ୟ ରାଜନୀତି ବର୍ତ୍ତମାନ ସମୟରେ ବଦଳିବା ପାଇଁ ଯାଉଛି ଏବଂ ଦିଶା ପରିବର୍ତ୍ତନ ହେଉଛି ରାଜ୍ୟ ରାଜନୀତି, ଯାହାର ଆଭାସ ଆଜି ରାଜ୍ୟସଭା ନିର୍ବାଚନ ପରେ ସ୍ପଷ୍ଟ ହୋଇସାରିଛି। ଏବଂ ଯେଉଁ କ୍ରସ୍ ଭୋଟିଂ ଦେଖିବାକୁ ମିଳୁଛି, ଯାହା ଆଶା କରାଯାଉଥିଲା ତାଠୁ ଢେର ଅଧିକ ବିଧାୟକ ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି। ଏବଂ ଏ କ୍ରସ୍ ଭୋଟିଂକୁ ନେଇ ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି ଦଳରେ ନୀତି ନୈତିକତା ଠିକ୍ ଚାଲିନାହିଁ, ଯାହାକୁ ନେଇ କ୍ରସ୍ ଭୋଟିଂ କରିଥିବା କଥା କୁହାଯାଉଛି। କଂଗ୍ରେସ ଆଡ଼କୁ ଢଳିବା ମହଙ୍ଗା ପଡ଼ିଛି ଏବଂ ବାପାଙ୍କୁ ଯେଉଁଭଳି ଭାବରେ ଅପମାନ ଦିଆଯାଇଥିଲା, ଉଚିତ ସମୟ ଦେଖି ତାର ଜବାବ ମଧ୍ୟ ଦିଆଯାଇଥିବା ଦେବୀରଞ୍ଜନ ତ୍ରିପାଠୀଙ୍କର ପ୍ରତିକ୍ରିୟା କିଛି ଏଭଳି ଆଭାସ ଦେଉଥିଲା। ଏବଂ ନବ ମଲ୍ଲିକ ଯିଏ କ୍ରସ୍ ଭୋଟିଂ କରିଛନ୍ତି, ରମାକାନ୍ତ ଭୋଇ ଯାହାକୁ ନେଇ ଚର୍ଚ୍ଚା କରାଯାଉଥିଲା, ସେ ମଧ୍ୟ କ୍ରସ୍ ଭୋଟିଂ କରିଛନ୍ତି। ଏସବୁ ଭିତରେ ବର୍ତ୍ତମାନ ସମୟରେ ସ୍ଥିତି ଯାହା ସାମ୍ନାକୁ ଆସୁଛି, ଏକ ବଡ଼ ପରିବର୍ତ୍ତନ କଥା କୁହାଯାଉଛି। ଏବଂ ଭକ୍ତ ଦାସଙ୍କ ସହିତ ଆମେ ଆଲୋଚନା ମଧ୍ୟ କରୁଥିଲୁ, ସେ ଯାହା କହୁଥିଲେ କି କାଲି ଏକ ପ୍ରେସମିଟ୍ର ଆୟୋଜନ କରାଯାଉଛି ଏବଂ ମିଳିତ ଭାବରେ ଏ ପ୍ରେସମିଟ୍ କଂଗ୍ରେସ ଏବଂ ବିଜେଡି ପକ୍ଷରୁ କରାଯିବ। ଅର୍ଥାତ୍ ଏକ ବଡ଼ ପରିବର୍ତ୍ତନ ଆଭାସ ମିଳୁଛି। ରାଜନୈତିକ ଦୃଷ୍ଟିପଟରେ ଏକ ଭିନ୍ନ ଚରିତ୍ର ଦେଖିବା ପାଇଁ ମିଳିବ, କାରଣ ସବୁବେଳେ ବିଜୁ ଜନତା ଦଳ ସମଦୂରତାର କଥା କହୁଥିବା ବେଳେ ରାଜ୍ୟସଭା ନିର୍ବାଚନରେ ଇଏ ରୋଚକ ଚିତ୍ର ସାମ୍ନାକୁ ଆସୁଛି। ଯେତେବେଳେ କମନ କ୍ୟାଣ୍ଡିଡେଟକୁ ନେଇ ଘୋଷଣା କରାଗଲା, ଡକ୍ଟର ଦତ୍ତେଶ୍ୱରଙ୍କର ନାଁ ଚର୍ଚ୍ଚାକୁ ଆସିଲା। ପରବର୍ତ୍ତୀ ସମୟରେ ଲଗାତାର ଭାବରେ ଇଏ ସମ୍ପର୍କିତ ଆଲୋଚନା ଜାରି ରହିଲା ଏବଂ ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ଯେତେବେଳେ ସାମ୍ନାକୁ ଆସୁଥିଲା ବିଧାୟକଙ୍କର, ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି ସେମାନେ କହିଛନ୍ତି କି ଦଳରେ ନୀତି ନୈତିକତା ଠିକ୍ ଚାଲିନାହିଁ, ଯେଉଁଥିପାଇଁ ସେମାନେ ଏଭଳି ନିଷ୍ପତ୍ତି ନେଲେ। ଏବଂ ସେମାନଙ୍କ ଭିତରେ ଯେଉଁ ଅସନ୍ତୋଷ ଥିଲା, ଇଏ ଅନେକ ଦିନର ଅସନ୍ତୋଷ ଥିଲା, ଦଳରେ କେମିତି କୋଣଠେସା କରାଯାଇଛି, ସେମାନଙ୍କୁ ଠିକ୍ ଭାବରେ କୌଣସି ପରାମର୍ଶ ସେମାନଙ୍କୁ ଦିଆଯାଉନାହିଁ ବା ନିଆଯାଉନାହିଁ। ଏବଂ ଏଇ ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ଆଜି ରାଜ୍ୟସଭା ଭୋଟରେ ଦେଖିବାକୁ ମିଳୁଛି ଏବଂ ଇଏ ରାଜ୍ୟସଭା ଭୋଟ ରାଜ୍ୟ ରାଜନୀତିକୁ ପୁରାପୁରି ଚମକାଇ ଦେଇଛି, ପୁରାପୁରି ଦୋହଲାଇ ଦେଇଛି। ଏବଂ ଇଏ ସବୁ ଭିତରେ ଏକ ନୂଆ କଳ୍ପନା କରାଯାଉଛି, ନୂଆ ଚିନ୍ତାଧାରା ସାମ୍ନାକୁ ଆସୁଛି କି ବିଜୁ ଜନତା ଦଳ ଏବଂ କଂଗ୍ରେସ ଏମାନେ ବର୍ତ୍ତମାନ ସମୟରେ ଏକାଠି ହେବା ପାଇଁ ଯାଉଛନ୍ତି।